ଦର୍ଶକ ବନ୍ଧୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ୍ 10ଟା ବେଳେ ମୁହଁରୁ କପଡ଼ା କାଢ଼ିଥିଲେ ଏବଂ ଗଣମାଧ୍ୟମ ସମ୍ମୁଖରେ ସୂଚନା ରଖିଥିଲେ। ମୁହଁକୁ ଆବୃତ କରିବା ବହୁ ସମୟରେ ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ସେଇ ସଂକେତ ଦେଉଥିଲେ ଯେ ମୁହଁରେ ମାସ୍କ ପିନ୍ଧିବା କେତେ ଜରୁରୀ। ଆପଣମାନେ ଯେଉଁମାନେ ତାଲା ବନ୍ଦ ଭିତରେ ଅଛନ୍ତି ଏବଂ କେବେ ଏହା ସରିବ ସେ ନେଇ ଆପଣଙ୍କ ଭିତରେ ବହୁତ ଉତ୍କଣ୍ଠା ରହିଛି, ସେଇମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ରଖିଛନ୍ତି, ମେ 3 ତାରିଖ ଯାଏ ଆପଣମାନଙ୍କୁ ଘର ଭିତରେ ରହିବା ପାଇଁ ପଡ଼ିବ। ଏହି ପରାମର୍ଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି। କେନ୍ଦ୍ର ସରକାର କାଲି ଜଣାଇବେ ତାଲା ବନ୍ଦ ସମୟରେ କି ପ୍ରକାରର କଟକଣା କରାଯିବ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କ ସାମ୍ନାରେ କେନ୍ଦ୍ର ସରକାର ରଖିବେ। ଆସନ୍ତା ଏପ୍ରିଲ 20 ତାରିଖ ପରେ ସରକାର ସମୀକ୍ଷା କରିବେ କେଉଁ ଜିଲ୍ଲା ବା ଅଞ୍ଚଳକୁ କଟକଣା ମୁକ୍ତ କରାଯିବା ଉଚିତ, କାହାକୁ କଟକଣା ଭୁକ୍ତ କରିବା ଉଚିତ। ତେଣୁ ମେ 3 ତାରିଖ ଯାଏ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଇଥିପାଇଁ ଆଜି ଓଡ଼ିଶା ସରକାର କୃଷି କ୍ଷେତ୍ରରେ ଅନେକ ଗୁଡ଼ିଏ କଟକଣାକୁ ହଟେଇଛନ୍ତି, କାରଣ କୃଷି ନିହାତି ଜରୁରୀ। ଚାଷୀ ପାଇଁ, ଚାଷ ପାଇଁ ଆମର ଦାୟିତ୍ୱ ରହିବା ଉଚିତ। କୃଷି କ୍ଷେତ୍ରରେ କାମ କରିବା ପାଇଁ, କିଣାବିକା କରିବା ପାଇଁ, ବ୍ୟବସାୟ ଇତ୍ୟାଦି କ୍ଷେତ୍ରରେ ରହିଥିବା କଟକଣାକୁ ସରକାର ଆଜି କୋହଳ କରିଛନ୍ତି। ଚାଷୀ ବିଲରେ କାମ କରିବା ପାଇଁ ସୁଯୋଗ ଦିଆଯାଉଛି। ଏଇଠି ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ସାରା ଭାରତରେ ଆକ୍ରାନ୍ତଙ୍କର ସଂଖ୍ୟା 10,000 ଟପିଛି ଏବଂ ମୃତ୍ୟୁ ସଂଖ୍ୟା 339ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 31 ଜଣଙ୍କର କରୋନାରେ ଜୀବନ ଯାଇଛି ଏବଂ ଓଡ଼ିଶାରେ ଆକ୍ରାନ୍ତଙ୍କର ସଂଖ୍ୟା 60ରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଆଜି ମୋଦି ଯେଉଁ 7ଟି ମନ୍ତ୍ର ଆପଣଙ୍କ ଆଗରେ ରଖିଛନ୍ତି, ସେଗୁଡ଼ିକ ହେଉଛି ଏମିତି: ନିଜ ପରିବାରର ବୟସ୍କ ଲୋକଙ୍କ ଉପରେ ଦୃଷ୍ଟି ଦିଅନ୍ତୁ, ବିଶେଷ ଭାବରେ ଯେଉଁମାନେ ଅନ୍ୟ କୌଣସି ରୋଗରେ ପୀଡ଼ିତ ତାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖନ୍ତୁ। ତାଲାବନ୍ଦ ସମୟରେ ସାମାଜିକ ଦୂରତା ପାଇଁ ବନାଯାଇଥିବା ଲକ୍ଷ୍ମଣ ରେଖାକୁ ମାନନ୍ତୁ। ଘର ତିଆରି ମାସ୍କ ବ୍ୟବହାର କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଆୟୁଷ ମନ୍ତ୍ରଣାଳୟ ଦେଇଥିବା ପରାମର୍ଶ ମାନନ୍ତୁ। ଗରମ ପାଣି ଏବଂ କାଢ଼ା ପିଅନ୍ତୁ। କରୋନା ସଂକ୍ରମଣ ବ୍ୟାପିବାକୁ ରୋକିବା ଦିଗରେ ସହାୟକ ହେବା ଲାଗି ଆରୋଗ୍ୟ ସେତୁ ଆପ୍ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଅନ୍ତୁ। ଯେତିକି ସମ୍ଭବ ସେତିକି ଗରିବ ପରିବାରକୁ ସହାୟତା କରନ୍ତୁ, ତାଙ୍କୁ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରନ୍ତୁ। ନିଜ ବ୍ୟବସାୟ ଆଉ ଉଦ୍ୟୋଗ କ୍ଷେତ୍ରରେ ସହକର୍ମୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ଏବଂ କାହାକୁ ଚାକିରିରୁ ବାହାର କରନ୍ତୁ ନାହିଁ। ଦେଶର କରୋନା ଯୁଦ୍ଧରେ ଲଢ଼ୁଥିବା ଯୋଦ୍ଧାଙ୍କୁ ସମ୍ମାନ ଦିଅନ୍ତୁ। ଡାକ୍ତର, ନର୍ସ, ସଫାଇ କର୍ମଚାରୀ ଏବଂ ପୋଲିସ କର୍ମୀମାନଙ୍କୁ ସମ୍ମାନ ଦିଅନ୍ତୁ। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସରୋଜ ସାମଲ ଆମ ସହିତ ଅଛନ୍ତି। ପ୍ରଦୀପ୍ତ ବାବୁ, ପ୍ରଧାନମନ୍ତ୍ରୀ ଆଜି ଯେଉଁ ପରାମର୍ଶ ଦେଇଛନ୍ତି ଆଉ ମେ 3 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦକୁ ଘୁଞ୍ଚାଇଛନ୍ତି, ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ସବୁବେଳେ ପରାମର୍ଶ ଦିଅନ୍ତି, କିନ୍ତୁ ତାକୁ କେତେ ଦୂର ନିଜେ କାର୍ଯ୍ୟରେ ଲଗାନ୍ତି ସେଇଟା ଭାରତବର୍ଷ ଜନଗଣ ବର୍ତ୍ତମାନ ଉପଲବ୍ଧି କରୁଛନ୍ତି। ଦେଖନ୍ତୁ, ବିନା କୌଣସି ପ୍ରତି ମାନେ ଯୋଜନାରେ, ପ୍ରସ୍ତୁତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ହଠାତ୍ ଭାରତବର୍ଷକୁ ବନ୍ଦ କଲେ ଗତ 24 ତାରିଖ ଦିନ, ତାହାର ଦେଶବାସୀ ଆଜି ଭୋଗୁଛନ୍ତି, ଅଙ୍ଗେ ଅଙ୍ଗେ ଭୋଗୁଛନ୍ତି। 40 କୋଟି ଲୋକ ଆଜି ହାହାକାର ଭିତରେ ଅଛନ୍ତି। ଶ୍ରମଜୀବୀ, ଚାଷୀ ଏବଂ ଯୋଉମାନେ ବେକାର, ଅର୍ଦ୍ଧ ବେକାର, ସେମାନେ ସମସ୍ତେ ଆଜି ହାହାକାର ଭିତରେ ଅଛନ୍ତି। ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସରକାର ଯାହା, କେନ୍ଦ୍ର ସରକାର ଯାହା ଘୋଷଣା କଲେ, ରାଜ୍ୟ ସରକାର ଯାହା ଘୋଷଣା କଲେ, ଆଜି ଦିନରେ ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହୁଁଛି ଆପଣଙ୍କ ଚ୍ୟାନେଲ ଜରିଆରେ, ଆଜି ଦିନରେ ବି ଲୋକମାନେ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ପାଇନାହାନ୍ତି। ସରକାର ଯାହା ଘୋଷଣା କଲେ, ଆମେ ଅଧିକା କିଛି କହୁନୁ, ଯାହା ସରକାର ନିଜେ କହିଲେ, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଏବେ ବି ଲାଇନରେ ଅଛନ୍ତି। ମୋ ଡାଏରୀ ଫୁଲ ହେଇଗଲାଣି ଟିପି ଟିପି।
ତାହେଲେ ଆପଣ କହୁଛନ୍ତି ତାଲା ବନ୍ଦ କରିବା ଜରୁରୀ ନଥିଲା? ତାଲା ବନ୍ଦ ଜରୁରୀ ଥିଲା କି ନାହିଁ?
ତାଲା ବନ୍ଦ ଜରୁରୀ ଥିଲା, ସେଥିପାଇଁ କି ଗୋଟେ ସପ୍ତାହର ପ୍ରସ୍ତୁତି ନେବାର ଥିଲା। ମୁଁ ତାଲାବନ୍ଦ ତ ନିହାତି ଦରକାର, ତାଲାବନ୍ଦ ନିହାତି।
ତାଲାବନ୍ଦ ତ ଏବେଠାରୁ ଆରମ୍ଭ ହଉଛି।
ସେଥିପାଇଁ ଗୋଟେ
ତାଲା ବନ୍ଦ ତ ଏବେ ଆରମ୍ଭ ହେଉଛି, ପ୍ରସ୍ତୁତି ସରକାର ନାହାନ୍ତି ବୋଲି ଆପଣ କେମିତି କହିବେ?
ସରକାର ନେଲେ ନାହିଁ ପ୍ରସ୍ତୁତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ସେ ପ୍ରସ୍ତୁତି ନେବା କଥା ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଲୋକଙ୍କୁ ଜଣେଇବା କଥା। ମାନ୍ୟବର ପ୍ରଧାନମନ୍ତ୍ରୀ ମାର୍ଚ୍ଚ 12 ତାରିଖ ଦିନ କହୁଛନ୍ତି, ବେତାର ଭାଷଣରେ, ଦୂରଦର୍ଶନ ଭାଷଣରେ କହୁଛନ୍ତି ଯେ ଏକ ବିରାଟ ସମସ୍ୟା ନୁହେଁ ଭାରତ ବର୍ଷରେ। ଏବଂ 24 ତାରିଖ ଦିନ ହଠାତ୍, 22 ତାରିଖ ଦିନ ହଠାତ୍ ସେ ବନ୍ଦ କରୁଛନ୍ତି, ଜନତା କର୍ଫ୍ୟୁ କରୁଛନ୍ତି, 24 ତାରିଖ ଦିନ ହଠାତ୍ ବନ୍ଦ କରୁଛନ୍ତି।
ନାଇଁ, ଏବେ ନୂଆ କଥା କୁହନ୍ତୁ। ଜନତା କର୍ଫ୍ୟୁ ସରିଲାଣି, ବନ୍ଦ ସରିଲାଣି, ଆମେ 15 ଦିନ ସମୟ କାଟି ସାରିଲୁଣି, 2 ସପ୍ତାହ ପଳେଇଲାଣି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହୁଛନ୍ତି ମେ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିରେ ଆପଣଙ୍କର କୋଉଠି ଆପତ୍ତି
କଥା ମନୋରଞ୍ଜନ ବାବୁ? ସେଇ ହଉଛି ଦୁଃଖ କଥା। ଆମେ ସୋସିଆଲ ଡିଷ୍ଟାନ୍ସିଂ, ଫିଜିକାଲ ଡିଷ୍ଟାନ୍ସିଂ କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଚାହୁଁଛୁ। ଲୋକମାନେ ସହଯୋଗ କରନ୍ତୁ, କିନ୍ତୁ ବଞ୍ଚିଲେ ତ। ଲୋକମାନଙ୍କ ପାଖରୁ ଯୋଉ ବିକଳ ଭାବରେ ଶବ୍ଦ ଆସୁଛି, ଆପଣ ଟିଭି ଜରିଆରେ ଆମେ ଦେଖୁଛୁ ଯେ ଆମକୁ ବଞ୍ଚିବାକୁ ଦିଅନ୍ତୁ, କରୋନା ମାରିବା ପୂର୍ବରୁ ଆମକୁ ମାରନ୍ତୁନି ଆପଣମାନେ। ତେଣୁ କାହିଁକି ଏମିତି ଛଟପଟ କରୁଛନ୍ତି ସରକାର? କୃଷି କ୍ଷେତ୍ରକୁ ପୁରା ଧ୍ୱଂସ କରିଦେଲେ।
କୃଷି କ୍ଷେତ୍ରକୁ ସରକାର ପୁରା ମୁକ୍ତ କରିଛନ୍ତି ଓଡ଼ିଶା ସରକାର।
ଓଡ଼ିଶା ସରକାରଙ୍କ ତରଫରୁ ଧନ୍ୟବାଦ ମୁଁ ନେଇଥିଲି, ସାଙ୍ଗେ ସାଙ୍ଗେ ଏସ୍ଆରସିଙ୍କୁ ଧନ୍ୟବାଦ ପଠେଇଥିଲି ହ୍ୱାଟ୍ସଆପ ମେସେଜରେ ଯେ ବିଳମ୍ବରେ ହେଲେ ମଧ୍ୟ ପଦକ୍ଷେପ ନେଲେ। କିନ୍ତୁ କଣ ହବ, ଲକ୍ଷ ଲକ୍ଷ ପାନ ଚାଷୀ ମରିଗଲେ, ଲକ୍ଷ ଲକ୍ଷ ପାନ ଚାଷୀଙ୍କ ବରଜ ଧ୍ୱଂସ ପାଇଗଲା। ବର୍ତ୍ତମାନ ଚାଷ ପାନ ବିକ୍ରି ହଉନି। ଇଏ କେନ୍ଦ୍ରାପଡା, ଯାଜପୁର, କଟକ ଜିଲ୍ଲାର ବଡମା ନରସିଂହପୁର ଏରିଆ, ପୁରୀ ଜିଲ୍ଲାର ପରିବା ଚାଷୀ ଧ୍ୱଂସ ପାଇଗଲେ। ଆଦିବାସୀ ସପୁରୀ ଚାଷୀ ମାନେ ଧ୍ୱଂସ ପାଇଗଲେ, ତାଙ୍କ ଜିନିଷ ସବୁ ନଷ୍ଟ ହେଇଗଲା। ତରଭୁଜ ଚାଷୀ ମାନେ ନଷ୍ଟ ହେଇଗଲା, ତାଙ୍କ ଜିନିଷ ବିକ୍ରି କରିପାରିଲେନି। ସେଟା ସବୁ ଆଲାଉ କରିବାର ଥିଲା।
ଓକେ ସରୋଜ ବାବୁ, ସରୋଜ ବାବୁ, ଏ ଯୋଉ ଚିତ୍ର ଶ୍ରୀଯୁକ୍ତ ନାୟକ ଦଉଛନ୍ତି, ଆପଣ ଏଥିରେ ଏକମତ?
ଆଲାଉ କରିବାର ଥିଲା।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ସମଗ୍ର ପୃଥିବୀ ଗୋଟେ ଅନପ୍ରେସିଡେଣ୍ଟେଡ ଗ୍ଲୋବାଲ ପାଣ୍ଡେମିକ, ଅର୍ଥାତ୍ ଅଭୂତପୂର୍ବ ଗୋଟେ ମହାମାରୀ କି ବିଶ୍ୱସ୍ତରୀୟ ମହାମାରୀ କି ସମ୍ମୁଖୀନ କରୁଛି, ସେତେବେଳେ ମତେ ଖୁବ ଦୁଃଖ ଲାଗୁଛି ଯେ ପ୍ରଦୀପ ବାବୁ ଏ ସମୟରେ ମଧ୍ୟ ରାଜନୀତି କରିବା ଛାଡୁନାହାନ୍ତି। ଯେ ଯେତେବେଳେ ଗୋଟେ ମହାମାରୀ ଆସେ, ସେ କିଛି ୱାର୍ଣ୍ଣିଂ ଦେଇକି ଆସେ ନାହିଁ। ତେଣୁ ମହାମାରୀ ଆସିଛି ଏବଂ ତାକୁ ଏଇ ଯୋଉ ମହାମାରୀଟାର ତିନିଟା ଡାଇମେନସନ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ଗୋଟା ହେଉଛି ପ୍ରିଭେଣ୍ଟିଭ ମେଡିସିନ, ଯୋଉଟା ଆଜି ପର୍ଯ୍ୟନ୍ତ ଇନଭେଣ୍ଟ ହେଇପାରି ନାହିଁ। ସେକେଣ୍ଡଟା ହେଉଛି କ୍ୟୁରେଟିଭ ମେଡିସିନ, ଯୋଉଠାରେ କିଛି ପରିମାଣରେ ଆମେ ଅଗ୍ରଗତି କରିଛନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ଥାର୍ଡ ଡାଇମେନସନଟା ହେଉଛି ସୋସିଆଲ ମେଡିସିନ, ଯୋଉଟା ସୋସିଆଲ ଡିଷ୍ଟାନ୍ସିଂ ଆଉ ସୋସିଆଲ ଆୱାରନେସ। ତେଣୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ third aspect, third dimension social medicine କଥା କହୁଛନ୍ତି, ଯେ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି ଯେ ସାମାଜିକ ଦୂରତ୍ୱ ମେଣ୍ଟେନ କରିବା ପାଇଁ, ସେତେବେଳେ ସବୁଠୁ ଯାହା ଗ୍ରହଣଯୋଗ୍ୟ ପଦକ୍ଷେପ ତାକୁ ହିଁ ନିଆଯାଇଛି, ବହୁତ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ସେ ସମୟରେ କଣ କରୁଛନ୍ତି ପ୍ରଦୀପ ବାବୁ? ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଗୋଟେ ମହାମାରୀ ଯେତେବେଳେ ଗୋଟେ ରାଷ୍ଟ୍ରୀୟ ବିପତ୍ତି ପଡିଛି, ଗୋଟିଏ ବିଶ୍ୱସ୍ତରୀୟ ବିପତ୍ତି ପଡିଛି ସମଗ୍ର ପୃଥିବୀକି, ସେତେବେଳେ ବି ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପଦକ୍ଷେପକୁ। ଆଠୁ ବଡ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ କଣ ଥାଇପାରେ?
ନାଇଁ ଶ୍ରୀଯୁକ୍ତ ସାମଲ, ଆପଣଙ୍କ ପାଖରେ ପୁରାପୁରି ତଥ୍ୟ ଅଛି କି ଯେ ପ୍ରକୃତରେ ସମାଜର ସବୁଠାରୁ ତଳ ଲୋକମାନେ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି, ସେମାନଙ୍କର ଅବସ୍ଥା କ'ଣ, ତ ବର୍ତ୍ତମାନ ସେମାନଙ୍କର ରିକ୍ୱାରମେଣ୍ଟ କ'ଣ? ଆଜି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଆମେ ଯେତେବେଳେ ଶୁଣୁଥିଲୁ, ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ରହିଲାନି ଯେ ସରକାର କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଆ ଭିତରେ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଆଉ ସରକାରଙ୍କର ରଣକୌଶଳ କ'ଣ? ଆମେ ଯେତେବେଳେ 130 କୋଟି ଲୋକଙ୍କୁ ତାଲା ପକାଉଛୁ, ତ ସେତେବେଳେ ଆମର ଷ୍ଟ୍ରାଟେଜି କ'ଣ, ଆମର ଲକ୍ଷ୍ୟ କ'ଣ, ଆଉ ରଣକୌଶଳ କ'ଣ? ଏ ସମ୍ପର୍କରେ କୌଣସି ତଥ୍ୟ ଆମ ପାଖରେ ନାହିଁ ସରୋଜ ବାବୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ବି ଆପଣଙ୍କ ସହିତ ସହମତ ହଉଛି। ଆମ ପାଖରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ ଆପଣ ଯାହା କହୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଅଭିଭାଷଣ ଦଉଥିଲେ, ସମଗ୍ର ଜାତିକୁ ଆହ୍ୱାନ ଦଉଥିଲେ, ସେତେବେଳେ ସେ କହିଲେ ଯେ ହଉଛି କଣ, ସମାଜର ସବୁଠୁ ତଳ ସ୍ତରରେ ଥିବା ଲୋକମାନେ, ଯୋଉମାନେ କି ପ୍ରତ୍ୟେକ ଦିନ ମଜୁରୀ ଲାଗିଲେ ତାଙ୍କର ଘର ଚଳେ, ସେମାନଙ୍କୁ କରାହେଇଛି କଣ ପ୍ରଧାନମନ୍ତ୍ରୀ ଗରିବ କିଷାନ ଯୋଜନା, ସେଥିରେ ଅନ୍ତର୍ଭୁକ୍ତ କରାହେଇଛି ଏବଂ ତା ମାଧ୍ୟମରେ ସବୁ ପ୍ରକାର କେମିତି ତାଙ୍କୁ ସାହାଯ୍ୟ କରାଯାଇ ପାରିବ, ତାଙ୍କ ପାଖରେ
ଆଜି ଡାଲି ମଧ୍ୟ ମାଗଣାରେ ମିଳିବ, ଏ ସମ୍ପର୍କରେ ସରକାର ଘୋଷଣା କରିଛନ୍ତି। 5 କିଲୋ ଚାଉଳ ଏବଂ ଡାଲି 1 କିଲୋ।
ମନୋଜ ବାବୁ, ସରୋଜ ବାବୁଙ୍କୁ ମୁଁ କହିବାକୁ ଚାହୁଁଛି, ଯେତେବେଳେ ଗରିବ କଥା ଆସେ, ଯେତେବେଳେ ଚାଷୀ ଶ୍ରମିକ ମାନଙ୍କର ଇସ୍ୟୁକୁ ଆମେ ଉଠଉଛୁ, ସେତେବେଳେ ସବୁବେଳେ କୁହାଯାଏ ଯେ ଆମେ ସବୁ ରାଜନୀତି କରୁଛୁ। ଠିକ ଅଛି, ଯଦି ଗରିବ ଲୋକର କଥା, ଚାଷୀର କଥା, ଶ୍ରମିକର କଥା ଉଠେଇଲେ ରାଜନୀତି କରାଯାଏ, ଆମେ ସେ ରାଜନୀତି କରୁଛୁ।
କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସବୁକୁ ଲକ୍ଷ୍ୟ ରଖିବା ଦରକାର। ଏ ଦେଶ କେବଳ ଧନୀ ମାନଙ୍କର ଦେଶ, ମଧ୍ୟବିତ୍ତ ଶ୍ରେଣୀ ସରୋଜ ବାବୁ ଯୋଉମାନଙ୍କୁ ନେତୃତ୍ୱ ଦଉଛନ୍ତି ବା ସରୋଜ ବାବୁ ଯାହାକୁ ପ୍ରତିନିଧିତ୍ୱ କରୁଛନ୍ତି, ଯାହା ସପକ୍ଷରେ ଯୁକ୍ତି ବାଢୁଛନ୍ତି, ସେଇମାନଙ୍କ ଦେଶ ନୁହେଁ, ଗରିବ ଲୋକର ଦେଶ।
ତ କଣ ଦରକାର ଆପଣ କହୁନାହାନ୍ତି ପ୍ରଦୀପ ବାବୁ?
ଆମେ କହିବାକୁ ଚାହୁଁଥିଲୁ ଯେ ସରକାର ଏକ ଜଘନ୍ୟ ଭୁଲ କରିଛନ୍ତି 24 ତାରିଖରେ ବନ୍ଦ କରିକି। ସରକାରଙ୍କୁ 15 ତାରିଖରୁ ଷ୍ଟେପ ନେବାର ଥିଲା।
ନାଇଁ, ଏବେ ତ ସେ ଫେଜ୍ ସରିଗଲାଣି। ଏବେ କୁହନ୍ତୁ ଫେଜ୍ 2 କଥା, ଏବେ କଣ ଭୁଲ କଲେ ଆଉ?
ଏବେ ସରକାରଙ୍କୁ ତିନି ଚାରୋଟି ରାଜ୍ୟରେ ବର୍ତ୍ତମାନ ଗୋଟେ ଏକ ପାଣ୍ଡେମିକ ଡିଷ୍ଟ୍ରେସ୍ ହବାକୁ ଯାଉଛି, ଯୋଉଟା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଏଇଭଳି କି ଦିଲ୍ଲୀ, ଏଇଭଳି କି ଜାଗା ଯୋଉଠିକି ସ୍ପେଶାଲ କଣ୍ଟେନମେଣ୍ଟ କରାଯାଉ, ଯୋଉଠିକି ସେଇ ଜାଗାକୁ ସଟଡାଉନ କରାଯାଉ, ହୋଲ ଭାରତ ବର୍ଷକୁ କରା ନଯାଉ।
ହୋଲ ଭାରତ ବର୍ଷକୁ କରା ନଯାଉ।
ଅଞ୍ଚଳ କିଛି ଅଛି, ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳ ଏତେ ଅବସ୍ଥା ଖରାପ ନାହିଁ। ସେଠିକି ଲୋକଙ୍କୁ କିଛି ପରିମାଣରେ ଧୀରେ ଧୀରେ ଆଜି ଯେମିତି କୃଷକ ମାନଙ୍କୁ ସୁଯୋଗ ଦେଲେ, ସେଇଭଳି ଭାବରେ ଶ୍ରମିକ ମାନଙ୍କୁ ସୁଯୋଗ ଦିଆଯାଉ। ଆଜି ମନୋରଞ୍ଜନ ବାବୁ, ଆଜି ମୋ ପାଖକୁ ଚାରି ପାଞ୍ଚଟି ଜାଗାରୁ କଲ୍ ଆସିଛି। ସେମାନେ ବିନମ୍ର ନିବେଦନ କରୁଛନ୍ତି, ସରକାରଙ୍କୁ କୁହନ୍ତୁ, ଟିଭିରେ ସାମ୍ବାଦିକ ବନ୍ଧୁକୁ କୁହନ୍ତୁ, ଆପଣଙ୍କ ନାଁ ନେଇ କହିଛନ୍ତି। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଏଠି ପ୍ରେସ୍ କରୁନି, ଆପଣଙ୍କ ନାଁ ନେଇ କହିଛନ୍ତି ଯେ କୁହନ୍ତୁ ଆମକୁ ସ୍ପେଶାଲ ଟ୍ରେନ କରିକି ଆମ ଘରକୁ ନଅନ୍ତୁ, ଆମେ ଘରେ ମରିବୁ, ଆମେ ରାସ୍ତାରେ ପଡିକି ମରିବୁନୁ। ଏଇ ଯୋଉ ବିକଳ ନିବେଦନ କରିଛନ୍ତି ସରୋଜ ବାବୁ, ତାକୁ ଟିକେ ଗ୍ରହଣ କରନ୍ତୁ। ବାସ୍ତବ କଥା ଟିକେ ସରୋଜ ବାବୁ ଗ୍ରହଣ କରନ୍ତୁ। ଆଜି ବି 3 ସପ୍ତାହ ପରେ ଲୋକଙ୍କ ଘରେ ଫୁଡ ଗ୍ରେନ୍ ସରକାର ପହଞ୍ଚେଇ ପାରିଲେ ନାହିଁ। ଆଜି ବି ଡିସାବୁଲ ଘରେ ଲୋକ ଭତ୍ତା ପହଞ୍ଚେଇ ପାରିଲେ ନାହିଁ। ଆଜି ପଟିଆ ଅଞ୍ଚଳରେ ମୋ ପାଖକୁ ଖବର ଆସିଛି ଯେ ଜଣେ ପୋଲିଓ ଆକ୍ରାନ୍ତ ମହିଳା ଆସିପାରୁନାହାନ୍ତି ଟଙ୍କା ନେବା ପାଇଁ, ଯୋଉଠି ସରକାର ବାଣ୍ଟୁଛନ୍ତି, ବିଏମସି ବାଣ୍ଟୁଛି, ତାଙ୍କ ଘରକୁ ଯିବା ପାଇଁ ସରକାରୀ ଅଫିସର ମାନେ ରାଜି ନୁହନ୍ତି। This is the condition today.
Okay Pradip ବାବୁ, ମୁଁ ଆପଣଙ୍କର ଓକେ, ଆପଣଙ୍କ ପଏଣ୍ଟକୁ ମୁଁ ଦୁଇଟି ଭାଗରେ ବିଭକ୍ତ କରୁଛି।
ଲିଭିଂ ଡାଇଂ କଣ୍ଡିସନ।
ମୁଁ ସରୋଜଙ୍କ ପାଖକୁ ଯିବା ପୂର୍ବରୁ ଦୁଇଟି କଥା କହିବା ପାଇଁ ଚାହିଁବି। ଯେତେବେଳେ ବଡ଼ ଯୁଦ୍ଧ ହୁଏ ପୃଥିବୀରେ, ଯେତେବେଳେ ବଡ଼ ଯୁଦ୍ଧ ହେଇଛି, ସେ ଦେଶ ଦେଶ ଭିତରେ ଯୁଦ୍ଧ ହେଉ, ମହାମାରୀ ବିରୁଦ୍ଧରେ ଯୁଦ୍ଧ ହେଉ ବା ଗୋଟେ ବଡ଼ ଧରଣର ଅପରେସନ୍ ହେଉ, ଅନେକ ସମୟରେ ଆମେ ଦେଖିଛୁ ନିରୀହ ଲୋକମାନେ ହଇରାଣ ହୁଅନ୍ତି। ଯେଉଁମାନଙ୍କର ଏ ଘଟଣା ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ବି ହଇରାଣ ହୁଅନ୍ତି। ଏଠି କେବଳ କରୋନା ରୋଗୀ ଆକ୍ରାନ୍ତ ରୋଗୀମାନଙ୍କର ଅସୁବିଧା ହେଉନି, ସାଧାରଣ ଲୋକମାନେ ମଧ୍ୟ ଅସୁବିଧାରେ ପଡ଼ୁଛନ୍ତି। କିନ୍ତୁ ଏଥିପାଇଁ କ'ଣ ଗୋଟେ ବଡ଼ ଯୁଦ୍ଧକୁ ଟାଳି ଦେଇହେବ? ଏଇଥିପାଇଁ କ'ଣ ଗୋଟେ ବଡ଼ ଅପରେସନକୁ ବନ୍ଦ କରିହେବ? ନମ୍ବର 1। ନମ୍ବର 2 ପଏଣ୍ଟ, ଆପଣଙ୍କର ସରୋଜ ବାବୁ ଯେଉଁଟିକ ସେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ଯେ ହଟସ୍ପଟ୍ ଯେଉଁଠି ଅଛି, ଯେଉଁ ଅଞ୍ଚଳରେ କରୋନା ରୋଗୀ ଅଛନ୍ତି ବୋଲି ଆମେ ଦେଖୁଛୁ, ସେଇ ଅଞ୍ଚଳ ଉପରେ ଆମର କାହିଁକି ଆଖି ନାହିଁ? ପୁରା ଭାରତ ବର୍ଷକୁ କାହିଁକି ଆମେ ତାଲା ବନ୍ଦ କରୁଛୁ? ଏ ହେଉଛି ପ୍ରଶ୍ନ, ସରୋଜ ବାବୁ।
ହଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ନିଶ୍ଚିତ ଭାବେ କହୁଛି, ଆଜି ବି ମୋଦିଜୀ ତାଙ୍କର ବକ୍ତବ୍ୟରେ କହିଲେ ସାରା ଦେଶଟାକୁ ତିନିଟା ଜୋନ୍ କରିଛନ୍ତି। କରୋନାର ଗ୍ରାଭିଟିକି ନେଇକି ତିନିଟା ଜୋନ୍ ସେ କରିଛନ୍ତି। ହଟସ୍ପଟ କଥା କହୁଛନ୍ତି ଫାର୍ଷ୍ଟ ଜୋନ୍, ସେକେଣ୍ଡ ଜୋନ୍ କଥା କହୁଛନ୍ତି it may proceed toward hotspot zone ଏବଂ ଥାର୍ଡ ଜୋନ୍ କଥା କହିଛନ୍ତି। ତେଣୁ ଥାର୍ଡ ଜୋନ୍ରେ ରିଲାକ୍ସେସନ ବହୁତ ପରିମାଣରେ ଅଛି। ତେଣୁ ଆଉ
ନା, ସେ ସମ୍ପର୍କରେ କିଛି ତଥ୍ୟ ନାହିଁ ସରୋଜ ବାବୁ। ଆପଣ କୋଉଠି ପାଇଲେ? ପ୍ରଧାନମନ୍ତ୍ରୀ ଏକଥା ମୋଟେ କହିନାହାନ୍ତି ଯେ yellow zone, green zone, red zone ଏକଥାକୁ ନେଇ ଚର୍ଚ୍ଚା ହେଉଥିଲା। ଆଜି ପ୍ରଧାନମନ୍ତ୍ରୀ ୟେଲୋ ଜୋନ୍ କଥା କହିନାହାନ୍ତି, ଗ୍ରୀନ୍ ଜୋନ୍ କଥା କହିନାହାନ୍ତି, ରେଡ୍ ଜୋନ୍ କଥା କହିନାହାନ୍ତି। କାଲି ଆପଣଙ୍କ ସରକାର ଗୋଟିଏ ଗାଇଡଲାଇନ୍ ଆମ ସମ୍ମୁଖରେ ରଖିବେ, ଯାହା ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଆମେ ଜାଣିନୁ ଯେ ଗାଇଡଲାଇନରେ କ'ଣ ଅଛି, କିନ୍ତୁ ତାଲା ବନ୍ଦକୁ କଡ଼ାକଡ଼ି କରାଯାଇଛି। ପ୍ରଶ୍ନ ହେଉଛି, ଯେଉଁ ଏରିଆରେ ଆମେ ଅବରୋଧ କରିଛେ, ଆମେ ଯେଉଁ ଏରିଆକୁ କହୁଛେ ଯେ ଏ ଏରିଆ ଭିତରେ କରୋନା ରୋଗୀ ଅଛନ୍ତି, ପ୍ରଶ୍ନ ହେଉଛି ସେଇ ଜାଗା ଉପରେ ଆମର କାହିଁକି ଫୋକସ୍ ଅଧିକରୁ ଅଧିକ ରହୁନାହିଁ? କାହିଁକି ସାରା ଭାରତବର୍ଷକୁ ଆମେ ତାଲା ପକାଉଛୁ? ମନେ କରନ୍ତୁ ଓଡ଼ିଶାର ଅନେକ ଜାଗାରେ ବର୍ତ୍ତମାନ କରୋନା ରୋଗୀ ବାହାରି ନାହାନ୍ତି, କିନ୍ତୁ ତାଲା ବନ୍ଦ ଭିତରେ 4 କୋଟି 25 ଲକ୍ଷ ଲୋକ ଅଛନ୍ତି। ତ ପ୍ରଶ୍ନ ହେଉଛି, ଆମେ କୋଉଠି ନା କୋଉଠୁ ଟିକେ ଡାଇଭର୍ଟ ହେଇଯାଉଛୁ କି? ଏଇ ପ୍ରଶ୍ନ ଆସୁଛି।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଆମେ ଆଦୌ ଡାଇଭର୍ଟ ହେଇନାହୁଁ। ଗାଇଡଲାଇନ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ତିନିଟା ଜୋନ୍, ସେ ତିନିଟା ଜୋନ୍ ବିଷୟରେ କେନ୍ଦ୍ର ସରକାର ଆଲୋଚନା କରିଛନ୍ତି। ଏବଂ ଏଠି ବି ଆପଣ ଓଡ଼ିଶା କଥା ଯେତେବେଳେ ଦେଖିବେ, ଏଠି ନବୀନ ବାବୁଙ୍କର ଯୋଉ ସରକାର ଅଛି, ନବୀନ ବାବୁଙ୍କ ସରକାର ବି ଯୋଉ ଏରିଆକୁ କଣ୍ଟେନମେଣ୍ଟ କରାହେଇଛି, ସେ ଏରିଆରେ ବି ପ୍ରାୟୋରିଟି ବେସିସରେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗେଇ ଦିଆହଉଛି। ତେଣୁ ସେ ହିସାବରେ କେମିତି କହିବେ ଯେ ଆମେ ଆଖି ବନ୍ଦ କରିକି ବସିଛୁ? ସମଗ୍ର ଭାରତ ବର୍ଷର କଥା ମୋଦିଜୀ କହୁଛନ୍ତି।
ଜାଗାରେ। ଆଉ ଦ୍ୱିତୀୟ କଥା, ଆପଣ ଯୋଉ ଯୁଦ୍ଧ କଥା କହୁଛନ୍ତି, ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧରେ ଯୁଦ୍ଧ ବାଛ ବିଚାର କରେନି ଧନୀ ଗରିବ କଥା। ତେଣୁ ଆଜି ଯେତେବେଳେ ସମଗ୍ର ପୃଥିବୀ ଗୋଟେ ଯୁଦ୍ଧ ଆଡକୁ ପେଲି ହେଇଯାଇଛି, ଠେଲି ହେଇଯାଇଛି, ସେତେବେଳେ ପ୍ରଦୀପ ବାବୁ କଣ କରୁଛନ୍ତି? ଦେଶକୁ ଖଟିଖିଆ ଆଉ ଲୁଟିଖିଆର ତତ୍ତ୍ୱ ଭିତରେ ରଖୁଛନ୍ତି। ଏ ଦେଶରେ ଧନୀ ବି ସହଯୋଗ କରୁଛି ଗରିବକୁ କରିବ ଏ ପଦ ଏଇ ପରିସ୍ଥିତିରେ। ତେଣୁ ଆପଣ କାହିଁକି ପ୍ରଦୀପ ବାବୁ, ଆପଣ କାହିଁକି ଆଜିର ଦିନରେ ଖଟିଖିଆ ଆଉ ଲୁଟିଖିଆର ବିଭାଜନ ଦେଖୁଛନ୍ତି, ଧନୀ ଆଉ ଗରିବର ବିଭାଜନ ଦେଖୁଛନ୍ତି?
କରୋନା ଯୋଗୁଁ ସମସ୍ତେ ଭୟରେ ଅଛନ୍ତି। ପ୍ରଦୀପ ବାବୁ, ଆପଣ କାହିଁ ଡିଭିଜନ କରୁଛନ୍ତି, କେବଳ ଖଟିଖିଆ କଥା କହୁଛନ୍ତି? ଆଜିର ଦିନରେ ସମସ୍ତେ ପ୍ରଭାବିତ ହୋଇଛନ୍ତି।
ମନୋରଞ୍ଜନ ବାବୁ, ଏ ଏକ ଯୁଦ୍ଧ ନୁହେଁ। ଆମେ ଯୋଉ କହୁଛେ ଯୁଦ୍ଧଟା ଗୁଳିଗୋଳାରେ ହୁଏ, ଯୁଦ୍ଧଟା ଉଭୟ ଶତ୍ରୁ ମଧ୍ୟରେ ହୁଏ। ଏଠି କେହି ଶତ୍ରୁ ନାହାନ୍ତି। ଏଠି ସମସ୍ତେ ବର୍ତ୍ତମାନ ଗୋଟିଏ ଡଙ୍ଗାରେ ବସିଛନ୍ତି। ଏଠି ଗରିବ ଲୋକ ଆଫେକ୍ଟେଡ, ଧନୀ ଲୋକ ଆଫେକ୍ଟେଡ। କିନ୍ତୁ ଯୋଉଭଳି ଭାବରେ ମୁଁ ଧନୀ ଗରିବ ଭଳି ଆଦୌ ସେଗ୍ରିଗେଟ କରୁନାହିଁ, ମତେ ସରୋଜ ବାବୁ ଭୁଲ ବୁଝନ୍ତୁନି, ମୁଁ ଧନୀ ଗରିବ ଆଦୌ ସେଗ୍ରିଗେଟ କରୁନାହିଁ। କିନ୍ତୁ ମୋ ପଏଣ୍ଟ ହଉଛି ନାଇଁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ପ୍ରଧାନମନ୍ତ୍ରୀ ସବୁ ଧନୀ ଲୋକଙ୍କୁ ସୁହାଇଲା ଭଳିଆ କଲେ, ତାର ଅର୍ଥ କଣ? ଧନୀ ଆଉ ଗରିବ ଭିତରେ, ଖଟିଖିଆ ଆଉ ଲୁଟିଖିଆ ଭିତରେ ଆପଣ ଗୋଟେ ଗାର ଟାଣି ଦଉଛନ୍ତି।
ସରୋଜ ବାବୁ ଟିକେ ଶୁଣନ୍ତୁ, ସରୋଜ ବାବୁ ଶୁଣନ୍ତୁ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସ୍ପେଶାଲ ଫ୍ଲାଇଟ୍ ପଠେଇକି ବିଦେଶରୁ ଲୋକମାନଙ୍କୁ ଭାରତ ବର୍ଷକୁ ଆଣିଲେ, ତାଙ୍କୁ ଆଣି ଛାଡିଦେଲେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖିଲେ ନାହିଁ। କାହିଁକି ରଖିଲେ ନାହିଁ କ୍ୱାରେଣ୍ଟାଇନରେ? ତା ଉତ୍ତର ଦେବେ ପ୍ରଧାନମନ୍ତ୍ରୀ। ତା ଉତ୍ତର ଫରେନ୍ ଆଫେୟାର୍ସ ଡିପାର୍ଟମେଣ୍ଟ ଦବ, ହୋମ ଡିପାର୍ଟମେଣ୍ଟ ଦବ। 130 କୋଟି ଲୋକଙ୍କୁ ଆଜି କଣ ପାଇଁ ତାଲା ପକେଇ ରଖିଛନ୍ତି? ଯଦି 2-4 ଲକ୍ଷ ଲୋକଙ୍କୁ ତାଲା ପକେଇ ରଖିଥାନ୍ତେ 15 ଦିନ, ଆଜି ଭାରତ ବର୍ଷ ଲୋକମାନେ ହସୁଥାନ୍ତେ, ଭାରତବର୍ଷ ଲୋକ କାନ୍ଦୁନଥାନ୍ତେ। ଲୋକମାନଙ୍କ ଆଖିରୁ ଆଜି ଲୁହ ଝରୁନି, ରକ୍ତ ଝରୁଛି ଶ୍ରମଜୀବୀ ଲୋକଙ୍କ ଆଖିରୁ। ସରୋଜ ବାବୁ, ଆପଣ କାହାକୁ ପ୍ରତିନିଧିତ୍ୱ କରୁଛନ୍ତି? ସରୋଜ ବାବୁ, ଆପଣ କି ପ୍ରଶ୍ନର ଉତ୍ତର ଦଉଛନ୍ତି ମୋର? ମୁଁ ଦୁଃଖ ଲାଗୁଛି ମତେ। ଭାରତ ବର୍ଷ 130 କୋଟି ଲୋକଙ୍କର, ଭାରତ ବର୍ଷର 1 କୋଟି ଲୋକଙ୍କର ନୁହେଁ। You should be remember.
କିନ୍ତୁ ଯେତେବେଳେ ତ୍ୟାଗ କରିବାକୁ ପଡିବ ପ୍ରଦୀପ ବାବୁ, ତ୍ୟାଗ ଯେତେବେଳେ କରିବାକୁ ପଡିବ, ସେତେବେଳେ ଶ୍ରମିକକୁ ତ୍ୟାଗ କରିବାକୁ ପଡିବ, ଶିଳ୍ପପତିକୁ ମଧ୍ୟ ତ୍ୟାଗ କରିବା ପାଇଁ ପଡିବ, ମଧ୍ୟବିତ୍ତକୁ ତ୍ୟାଗ କରିବା ପାଇଁ ପଡିବ ଏବଂ ମଜଦୁର ଲୋକଙ୍କୁ ମଧ୍ୟ ତ୍ୟାଗ କରିବା ପାଇଁ ପଡିବ। କାରଣ ବିପତ୍ତି ଗୋଟିଏ ଧନୀ ଗରିବ ଆଉ କ୍ଲାସ, କାଷ୍ଟ, ରିଲିଜିଅନ ଏ ଡିଭିଜନ ଭିତରେ ଦେଇ ଆସୁନି, ଇଏ ଆସୁଛି ଅତ୍ୟନ୍ତ ନିରପେକ୍ଷ ଭାବରେ, ସମସ୍ତଙ୍କୁ ପ୍ରଭାବିତ କରୁଛି।
ଶୁଣନ୍ତୁ, ମୁଁ ସେ କଥା କହୁଛି, ଆଜି ଯୋଉଭଳି ଭାବରେ ଦିଲ୍ଲୀରେ ଶ୍ରମଜୀବୀ ଲୋକମାନେ ତାଙ୍କ ନିଜର ସେଲ୍ଟର ହୋମକୁ ପୋଡ଼ିଦେଲେ, ତାଙ୍କୁ ଗୋଟେ ଥର ଖାଇବାକୁ ଦିଆଯାଉଛି, କହିଲେ ଆମେ ପୁରା ମନ ଇଚ୍ଛା ଖାଇବାକୁ ଦଉଛୁ, ଏବଂ ସେମାନଙ୍କୁ ଯଦି ପ୍ରତିବାଦ କରୁଛନ୍ତି ତାକୁ ମାଡ଼ ଦିଆଯାଉଛି। ଗୁଜୁରାଟରେ ନିଜେ ଖୋଦ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟର ଯୋଉଠି 4 କୋଟି 4 ଲକ୍ଷ ଓଡିଆ ଯୋଉଠି ଅଛନ୍ତି, ଯୋଉମାନଙ୍କ ପାଖରେ ଆଜି ଚାଉଳ ମୁଠାଏ ପହଞ୍ଚିନି, ସେମାନେ ରାସ୍ତାରେ ଆସିକି ରାସ୍ତାରେ ହାମଲା କରିକି ଗାଡି ଘୋଡା ପୋଡାପୋଡି କରୁଛନ୍ତି। ଯୋଉଠିକି ଆଜି ବି ଲୋକମାନେ ଭୁବନେଶ୍ୱରର ଫୁଟପାଥରେ ଶୋଇଛନ୍ତି, ଯୋଉଠିକି ଯୁବକମାନେ ଭୁବନେଶ୍ୱରରୁ ଘରକୁ ଯାଇକିରି ଗାଁ ଦାଣ୍ଡରେ ଜଙ୍ଗଲ ତଳେ ଗଛ ତଳେ ପଡିଛନ୍ତି, ସ୍କୁଲ ବାରଣ୍ଡାରେ ପଡିଛନ୍ତି, ସେଠି ତାଙ୍କୁ ଘରେ ଗାଁରେ ପୁରେଇ ଦିଆଯାଉନାହିଁ। ତ ଏଇ ସିଚୁଏସନକୁ ଆମକୁ ଟିକେ ଆଖି ଆଗରେ ରଖିବାକୁ ଥିଲା।
କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି ସାରା ପୃଥିବୀରେ ସବୁ ଦେଶ ଭିତରେ ଭାରତ ହେଉଛି ସେଇ ଦେଶ, ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏ ସଫଳତାର ସହିତ କରୋନାର ମୁକାବିଲା କରୁଛନ୍ତି। ପ୍ରଦୀପ ବାବୁ,
ଓଡ଼ିଶାରେ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦବୁ।
ଆଉ ଓଡ଼ିଶା ସରକାରଙ୍କୁ ଦେବେ, ମୋଦିଙ୍କୁ ଦେବେନି?
ନା, ମୋଦିଙ୍କୁ ଦବୁ। ଶୁଣନ୍ତୁ, ଏଠି ମୁଁ କାହାକୁ ବାଛ ବିଚାର କରୁନି, ମୁଁ ଧନ୍ୟବାଦ ଦେବି କେରଳ ସରକାରଙ୍କୁ। ଯଦି ଧନ୍ୟବାଦ କାହାକୁ ଦିଆଯିବ ବର୍ତ୍ତମାନ କେରଳ ସରକାରଙ୍କୁ ଦିଆଯିବ, ଆଉ କାହାକୁ ଦିଆଯିବ ନାହିଁ। କିନ୍ତୁ ଓଡ଼ିଶା ଟିକେ ପାଦରେ ଆଗେ ପାଦରେ ଅଛି ଅନ୍ୟ ରାଜ୍ୟମାନଙ୍କ ଠୁ। ଓଡ଼ିଶା ଏତେ ପଛରେ ନାହିଁ। ଆମେ କାହାକୁ ଦାୟୀ କରୁନୁ ଏଥିପାଇଁ, କିନ୍ତୁ ଆମେ ଭୁଲି ଯାଉଛୁ ବାସ୍ତବତାଟାକୁ। ଆମେ ବାସ୍ତବତାକୁ ଭୁଲି ଯାଉଛୁ। ଆମେ ଖାଲି ଯୋଉ କୋଭିଡ-19 ଯୋଉ ଆସିଛି, ୱାର୍ଲଡ ପାଣ୍ଡେମିକ ହେଇଛି, ତାର ନିଶ୍ଚିନ୍ତ ମୁକ୍ତି ମିଳିବ ଲୋକଙ୍କୁ, ଏମିତି ନାହିଁ ଯେ ମୁକ୍ତି ମିଳିବନି।
ଓକେ ସରୋଜ ବାବୁ, ଲାଷ୍ଟ କମେଣ୍ଟ।
ସମସ୍ତଙ୍କ ତଣ୍ଟିଟା ଚିପି ଦଉଛୁ।
ହଁ ସରୋଜ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯଦି ଆପଣ ଆମ ଦେଶ ଭର୍ସେସ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ବି ଆପଣ ଦେଖିବେ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ମାନେ ଯେତେବେଳେ ସିଲେକ୍ଟିଭ ଲକଡାଉନ ଆଡପ୍ଟ କରିଛନ୍ତି, ସେତେବେଳେ ଭାରତ ବର୍ଷ ହୋଲିଷ୍ଟିକ ଲକଡାଉନ ଆଡପ୍ଟ କରିଛି, ଯୋଉଥିପାଇଁ ଏଠି କରୋନା ସଂକ୍ରମିତ ଲୋକଙ୍କ ସଂଖ୍ୟା କମ, କରୋନା ଦ୍ୱାରା ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା କମ। ଆଉ ଏ ସବୁ ସଫଳତା ପଛରେ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ରାଜ୍ୟର ସରକାରଙ୍କୁ। ଓଡ଼ିଶା ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, କେରଳ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଭାରତ ବର୍ଷର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଭଳି ପରିପ୍ରେକ୍ଷୀରେ ଗୋଟେ ସେକ୍ଟାରିଆନ ଆପ୍ରୋଚ ଧରି, ପାର୍ଟିସାନ ଆପ୍ରୋଚ ଧରି, ଯେମିତି ପ୍ରଦୀପ ବାବୁ କେବଳ ଧନ୍ୟବାଦ ଦଉଛନ୍ତି କେରଳ ସରକାରକୁ, କାରଣ ସେଠି ତାଙ୍କର କମ୍ୟୁନିଷ୍ଟ ବେସ୍ ଅଛି, ପ୍ରକୃତ ତଥ୍ୟ ସେ ଆଡକୁ ଯାଉନାହାନ୍ତି ଯେ ଆଜି ସମଗ୍ର ଭାରତ ବର୍ଷ ଗୋଟେ ଅଜଣା ଶତ୍ରୁ ହାବୁଡରେ ପଡିଛି, ଯୁଦ୍ଧ କରୁଛି। ତେଣୁ ସବୁ ସରକାରକୁ ଆପଣ ଧନ୍ୟବାଦ ଦିଅନ୍ତୁ, ଏମିତି ଛୋଟ ମାନସିକତା ରଖନ୍ତୁ ନାହିଁ ଯେ ଯୋଉ ରାଜ୍ୟରେ ଆପଣଙ୍କର ସରକାର ଅଛି ତାକୁ ଧନ୍ୟବାଦ ଦେବେ, ଅନ୍ୟ ରାଜ୍ୟ ଗୁଡିକରେ ଯୋଉଠି ଅନ୍ୟ ଦଳର ସରକାର ଅଛି ସେମାନେ ବି ବହୁତ ସକ୍ସେସଫୁଲ ହେଇଛନ୍ତି କରୋନା।
ବହୁତ successful ହେଇଛନ୍ତି। ସରୋଜ ବାବୁ।
ଧନ୍ୟବାଦ ଦେବେନି। ଏହା ହେଉଛି ଅତ୍ୟନ୍ତ ନିମ୍ନ ରାଜନୈତିକ ମାନସିକତା।
ଆମେ ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। କାଲି ସରକାର, କେନ୍ଦ୍ର ସରକାର କହିବେ ଯେ କୋଉଠି କଟକଣା ରହିବ, କୋଉଠି କଟକଣା ରହିବ ନାହିଁ। ଏ ସମ୍ପର୍କରେ ଆମେ ଅପେକ୍ଷା କରିବା ଆସନ୍ତା କାଲିକୁ। ଏବଂ 20 ତାରିଖରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏପ୍ରିଲ ମାସ 20 ତାରିଖରେ ରିଭ୍ୟୁ କରାଯିବ, ସମୀକ୍ଷା କରାଯିବ ଏବଂ ଏ କଟକଣା କେଉଁ ଜିଲ୍ଲାରେ ରହିବ ଏବଂ କେଉଁ ଜିଲ୍ଲାରେ ରହିବ ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଓଡ଼ିଶା ସରକାର ଆଜି କୃଷି କ୍ଷେତ୍ରରେ କାମ କରୁଥିବା ଚାଷୀ ଶ୍ରମଜୀବୀଙ୍କ ପାଇଁ ଗୋଟିଏ ଘୋଷଣା କରିଛନ୍ତି, ଯେଉଁ ଘୋଷଣା ଅନୁସାରେ ଚାଷୀମାନେ ଚାଷ କାମ କରିପାରିବେ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଏ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସମୟରେ ଚାଷୀ ଚାଷ କରିବ ତ? ଯେଉଁ ଭୟ ତିଆରି ହେଇଛି, ଆମେ ଦେଖୁଛୁ ବନ୍ଧାକୋବି ବିଲ ଭିତରେ ପଚୁଛି, ଆମେ ଦେଖୁଛୁ ଏକର ଏକର ଜମି ଭିତରେ ଚାଷ ଜମିରେ ଯେଉଁ ଉତ୍ପାଦନ ହେଇଛି ସେ ଉତ୍ପାଦନ ଚାଷୀ ବ୍ୟବସାୟୀଙ୍କ ପାଖରେ ପହଞ୍ଚେଇ ପାରୁନି, ବଜାରରେ ପହଞ୍ଚେଇ ପାରୁନି। ଭୟ ଆଉ ଆଶଙ୍କା ଭିତରେ ଥିବା ଚାଷୀମାନେ ଆଗକୁ ଚାଷ କରିବେ ତ? ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବାର ସମୟ ଆସିଛି।